ବଞ୍ଚାଅ ଆମକୁ ଇଚ୍ଛା ପିପଳି ବୃକ୍ଷ, ଆମେ ତମ ପାଖରେ ପ୍ରାଣ ଭିକ୍ଷା କରୁଛୁ।
ମୁଁ ଦି ଭାଗ ହେଇଯାଉଛି। ଖୁବ୍ ଶୀଘ୍ର ତମେ ଦି ଜଣ ମୋ ଭିତରେ ପ୍ରବେଶ କର।
କଣ ଭାବିଛ ତମେମାନେ? କଣ ଭାବିଛ? ଏଇ ତ୍ରିଭୁବନରେ ଯୋଉଠି ବି ଲୁଚନା କାହିଁକି, ମୁଁ ତମମାନଙ୍କୁ ଠିକ୍ ଖୋଜି ବାହାର କରିପାରିବି। ମୋ ସହିତ ଶତ୍ରୁତା କରି ରକ୍ଷା ପାଇଯିବ ଭାବିଛ? ଛାଡ଼ିବିନି ମୁଁ ତମମାନଙ୍କୁ, କଦାପି ଛାଡ଼ିବିନି, କଦାପି ନୁହେଁ।
ମତେ ଭାରି ଡର ଲାଗୁଛି ସେନାପତି ମହାଶୟ। ସେ ରାକ୍ଷସୀ ରାଣୀ, ତାଙ୍କ ପାଇଁ କିଛି ଅସାଧ୍ୟ ନୁହଁ।
ଭୟ କରନି ପାୟଲ, ଭୟ କରନି ତମେ। କିଛି ନା କିଛି ଉପାୟ ନିଶ୍ଚୟ ବାହାରିବ। ଭୟ କରନି।
ଅଦ୍ଭୁତ କିମ୍ଭୂତ, କୋଉଠି ତମେମାନେ? ଏଇ ମୁହୂର୍ତ୍ତରେ ମୋ ସାମ୍ନାରେ ଆସି ହାଜର ହୁଅ।
ହାଜର ରାଣୀମା, ଆଦେଶ କରନ୍ତୁ।
ଦାସୀ ପାୟଲ ଆଉ ସେନାପତି ରାଘବେନ୍ଦ୍ରଙ୍କୁ ଖୋଜି ବାହାର କରିବାକୁ ହବ। କୌଣସି ପ୍ରକାରେ ସେମାନେ ଯେମିତି ଏଇ ଜଙ୍ଗଲ ଛାଡ଼ି ପଳେଇ ନ ପାରନ୍ତି। ମୋର ବିଶ୍ୱାସ ସେମାନେ ଆଖପାଖରେ ହିଁ କୋଉଠି ଲୁଚି ରହିଛନ୍ତି।
କିନ୍ତୁ ରାଣୀମା, ସାମାନ୍ୟ କାର୍ଯ୍ୟ ପାଇଁ ଆମକୁ ଡାକି ସମୟ ନଷ୍ଟ କଲେ କାହିଁକି କହିଲେ?
ଆପଣ ତ ଆଜି ରାତିରେ ରାକ୍ଷସୀ ରୂପ ଫେରି ପାଇଛନ୍ତି। ଆପଣ ଇଚ୍ଛା କଲେ ନିଜେ ହିଁ ଖୋଜି ଦେଇପାରିବେ।
ନା ନା ନା, ଚୁପ୍ ରୁହ ତମେମାନେ। କଟା ଘାରେ ଆଉ ଲୁଣ ଛିଟା ଦିଅନି। ମୁଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାକ୍ଷସୀ ହେଇପାରିନି, ଆଉ ତା ପୂର୍ବରୁ ମୋ ବଳି, ମୋର ବଳି ସେଇ ପାୟଲ ପଳେଇ ଯାଇଛି।
ଇଏ ପଳେଇ ଯାଇଛି? ଏମିତି କଣ? ବଳି ଦବା ପୂର୍ବରୁ ବଳି ପଳେଇ ଯାଇଛି? ଇଏ ତ ଭାରି ଅନ୍ୟାୟ।
ଭୀଷଣ ଅନ୍ୟାୟ।
ତା ଶରୀରରେ ପଦ୍ମାବତୀର ରକ୍ତ ପ୍ରବାହିତ। ସିଏ ପଦ୍ମାବତୀର ଝିଅ। ଆଉ ସେନାପତି ରାଘବେନ୍ଦ୍ର ମୋ ସାଙ୍ଗରେ ବିଶ୍ୱାସଘାତକତା କରିଛି। ମନେ ରଖିଥିବ, ମନେ ରଖିଥିବ ତମେମାନେ ମୋ ଦାସ। ଯେମିତି ଭାବରେ ହଉ, ଯେକୌଣସି ପ୍ରକାରେ ହଉ, ସେଇ ଦୁଇ ଜଣଙ୍କୁ ଖୋଜି ବାହାର କର। ଯଦି ନ ପାରିବ, ମନେ ରଖିଥିବ ତମମାନଙ୍କର ବି ରକ୍ଷା ନାହିଁ। ଯାଅ, ଯାଅ।
ସେ ଅଦ୍ଭୁତ ଆଉ କିମ୍ଭୂତ ଦିଟା ରାକ୍ଷସୀ ରାଣୀଙ୍କର ଦିଟା ଅନୁଚର। ତନ୍ତ୍ର ମାତାଙ୍କର ଗୋପନ ଯଜ୍ଞ କରି ରାଣୀ ପାଇଛନ୍ତି ସେ ଦିଟାଙ୍କୁ। ସେମାନେ ଦି ଜଣ ଅଣ୍ଡାରୁ ଜନ୍ମ ହେଇଛନ୍ତି। ସମୟ ପୂର୍ବରୁ ଜନ୍ମ ହେଇଯାଇଛନ୍ତି ବୋଲି ସେମାନଙ୍କ ବୁଦ୍ଧିର ବିକାଶ ହେଇନି, କିନ୍ତୁ ଶରୀରରେ ଶକ୍ତି ଅଛି।
ହଁ, ମୁଁ ଆଗରୁ ଦେଖିଛି ଏମାନଙ୍କୁ ମଣିଷ ରୂପରେ, କିନ୍ତୁ ସେମାନଙ୍କର ଶକ୍ତିର ପରିଚୟ ନ ପାଇଲେ ବି ନିର୍ବୋଧତାର ପରିଚୟ ପାଇସାରିଛି। ହଁ।
ହାଁ କରି ଛିଡ଼ା ହେଇ ମୁଣ୍ଡ କୁଣ୍ଡଉଛ କଣ? ଯାଅ, ଯାଅ, ଖୋଜି ବାହାର କର ତାଙ୍କୁ।
ଆଜ୍ଞା ରାଣୀମା, ଚାଲେ ଖୋଜିବା। କୋଉଠି ସିଏ ଅଛି?
କୋଉଠି ଅଛି?
ଲୁଚିକି ରହିଛି।
କୋଉ ଗଛରେ?
ଦୂରରେ ଅଛି।
କଣ କରୁଛି?
କୋଉଠି ଅଛି?
କୋଉଠି ଅଛି?
କଣ କରିବା ଆମେ? ସେମାନେ ଆମକୁ ନିଶ୍ଚୟ ଖୋଜି ବାହାର କରିବେ।
କିନ୍ତୁ ସେମାନେ ତ ଆମ ପାଖରେ ହିଁ ଛିଡ଼ା ହେଇଛନ୍ତି। ଆମେ ତ ସେମାନଙ୍କ ଆଖିରେ ଧୂଳି ଦେଇ ପଳେଇ ବି ପାରିବାନି ଏବେ।
ଏବେ ଆଉ କିଛି ବି ଉପାୟ ନାହିଁ। ଆମ ଭାଗ୍ୟରେ ଯାହା ଅଛି ସେଇଆ ହିଁ ହବ।
କୋଉଠି ଅଛି?
କୋଉଠି ଅଛି?
ଖୋଜିବୁ କୋଉଠି?
ଗଛରେ ଅଛି।
ଆଲୁଅ ପକଉଛନ୍ତି। ଡରରେ ମୋ ହାତ ପାଦ ଥଣ୍ଡା ହେଇଯାଉଛି ସେନାପତି ମହାଶୟ।
ପାୟଲ, ମୋ କଥା ଶୁଣ, ଭୟ କରନି। ମୋ ମନ କହୁଛି ଏତେ ସହଜରେ ସବୁକିଛି ଶେଷ ହେଇଯାଇପାରେ ନା। କୌଣସି ନା କୌଣସି ଉପାୟ ଠିକ୍ ବାହାରିଯିବ, ନିଶ୍ଚୟ ବାହାରିଯିବ।
କ୍ଷମା, କ୍ଷମା ରାଣୀମା, କ୍ଷମା।
ଚୁପ୍! କୋଉ କାମକୁ ନୁହେଁ ତମେ ଦିଟା, କିଛି ବି କରିପାରୁନ। ମୋଟା ମୋଟା ଶରୀର ଦିଟା ପାଇଛ କେବଳ।
ଅଛି, ଅଛି।
ଠିକ କହୁଛୁ? ଅଛି। କାଇଁ ଦେଖେ। ଠିକ କଥା କହୁଛୁ ତୁ। ଅଛି, ଏଇଠି ହିଁ ସିଏ ଅଛି।
ଅଛି? କଣ ଅଛି?
ସେଇ ଦିଟା ମଣିଷ
ଏଇଠି ହିଁ ଅଛନ୍ତି।
ମଣିଷ ଦି ଜଣ ଏଇଠି ହିଁ ଅଛନ୍ତି? କେମିତି ଜାଣିଲ ତମେ ମାନେ?
ଗନ୍ଧ ପାଉଛୁ ତ, ମଣିଷ ମଣିଷ ଗନ୍ଧ।
ଗନ୍ଧ ଯେତେବେଳେ ଜାଣିପାରୁଛ ସେତେବେଳେ ଦେଖିପାରୁନ କାହିଁକି? ଭଲ କରି ଖୋଜିକି ଦେଖ।
ମନେ ମନେ ଭାବିଥିଲି ଯାହା, ମନରେ ଥିଲା ସନ୍ଦେହ।
ପିପଳି ଗଛ ଦେହରେ ମଣିଷ ମଣିଷ ଗନ୍ଧ।
ଠିକ କହୁଛ ତମେ ମାନେ?
ମଣିଷଙ୍କ ଗନ୍ଧ ଚିହ୍ନିବାରେ ଭୁଲ ହୁଏନି ଆମର କେବେ। କୌଣସି ଭୁଲ ନାହିଁ ରାଣୀମା, କୌଣସି ଭୁଲ ନାହିଁ।
ମଣିଷ ଦିଟା ଲୁଚି ରହିଛନ୍ତି ଏଇ ଗଛ ଭିତରେ।
ସର୍ବନାଶ, ଏଥର ତ।
ଚୁପ୍ ଚୁପ୍, ଏବେ କିଛି କଥା କୁହନି।
ଲୁଚିବାକୁ ଆଉ ଜାଗା ପାଇଲୁନି ପାୟଲ? ଶେଷରେ ତୁ ଇଚ୍ଛା ପିପଳି ଭିତରେ ଲୁଚିଲୁ? ସାମାନ୍ୟ ଗୋଟେ ବୃକ୍ଷ କଣ ତତେ ବଞ୍ଚେଇ ପାରିବ ପାୟଲ? ବାହାର କର, ବାହାର କର ସେମାନଙ୍କୁ ଏଇ ବୃକ୍ଷ ଭିତରୁ।
ବାହାର କରିବୁ?
କେମିତି ବାହାର କରିବୁ? ସେମାନେ ତ ଗଛ ଭିତରେ ଅଛନ୍ତି।
କାଟିଦିଅ, ନହେଲେ ଜାଳି ଦିଅ।
ଆଉ କିଛି କରିବାର ନାହିଁ ଆମର। ଏଥର ଧରା ପଡ଼ିଯିବା ଆମେ ତାଙ୍କ ହାତରେ।
ଆମ ଭାଗ୍ୟରେ ଯଦି ବଞ୍ଚିବାର ଥାଏ, ତାହେଲେ ଆମେ ନିଶ୍ଚୟ ବଞ୍ଚିପାରିବା।
ଆଉ ଯଦି ମୃତ୍ୟୁ ଆମର ନିୟତିରେ ଲେଖା ହେଇଥାଏ, ତାହେଲେ ଆମେ ଏକା ସାଙ୍ଗରେ ମରିବା।
କଣ ହେଲା କଣ? ଏଠି ଛିଡ଼ା ହେଇ ସମୟ ନଷ୍ଟ କାହିଁକି କରୁଛ? କାଟି ପକାଅ ପିପଳି ବୃକ୍ଷକୁ। ଅଦ୍ଭୁତ କିମ୍ଭୂତ, ଶୀଘ୍ର ପଳେଇଯାଅ ତମେ ଏଠୁ। ମତେ ଏବେ ମଣିଷ ରୂପ ଧାରଣ କରିବାକୁ ହବ ଏଇ ମୁହୂର୍ତ୍ତରେ।
ପ୍ରଣାମ ରାଣୀମା, ଆପଣ ବି କଣ ପୂଜା କରିବାକୁ ଆସିଛନ୍ତି?
ହଁ, ତେବେ ମୋର ପୂଜା ସରିଯାଇଛି।
ବିପଦ କଟି ଯାଇଛି ସେନାପତି ମହାଶୟ। ଭାଗ୍ୟ ଆମର ସହାୟ ହେଇଛି।
ସକାଳ ହେଇ ଆସିଲାଣି। ଏବେ ଆଉ ସମସ୍ତଙ୍କ ଆଖି ସାମ୍ନାରେ ଏମିତି ଭାବରେ ବୃକ୍ଷ କାଟି ହବନି। ଅନ୍ୟ କୌଣସି ଉପାୟ ଭାବିବାକୁ ହବ। ମୁଁ ବରଂ ଏବେ ରାଜପ୍ରାସାଦକୁ ଫେରିଯାଉଛି। ତମେମାନେ ଇଚ୍ଛା ପିପଳି ବୃକ୍ଷ ପାଖରେ ପହରା ଦିଅ।
ଯଥା ଆଜ୍ଞା ରାଣୀମା।
କିନ୍ତୁ ସାବଧାନ, ସେଇ ଦୁଇ ଜଣ ଯେମିତି ପଳେଇ ନ ଯାଇପାରନ୍ତି। ତମେ ସବୁବେଳେ ନଜର ରଖିଥିବ। ଆଉ ସେମାନେ ଯଦି ବୃକ୍ଷ ଭିତରୁ ପଳେଇବାକୁ ଚେଷ୍ଟା କରନ୍ତି, ସିଧା ମୋ ସାମ୍ନାରେ ନେଇ ହାଜର କରିବ ସେମାନଙ୍କୁ। ମନେ ରହିବ ତ?
ମନେ ରହିବ ରାଣୀମା। ଇଏ ଆଉ ଏମିତି କି କାମ କି?
ଯାଅ ଯାଅ, ତମେମାନେ ଇଚ୍ଛା ପିପଳି ବୃକ୍ଷ ପାଖକୁ ଫେରିଯାଅ।
ଆଜ୍ଞା ରାଣୀମା।
ପାୟଲ, ରାଣୀମା ଚାଲି ଯାଇଛନ୍ତି। ଚାଲ, ଏଥର ଆମେ ବାହାରକୁ ବାହାରି ଯାଇ ପଳେଇଯିବା ଜଙ୍ଗଲରୁ। ଚାଲ।
ଏଇ ଦେଖ, ରାଣୀମା ଚାଲିଗଲେ ବି ସେଇ ରାକ୍ଷସ ଦିଟାଙ୍କୁ ରଖିଯାଇଛନ୍ତି ପହରାରେ। ତରତର ହେଇ କାମ କଲେ କିଛି ଲାଭ ହବନି ସେନାପତି ମହାଶୟ। ସେଇ କିମ୍ଭୂତ ଆଉ ଅଦ୍ଭୁତଙ୍କ ନଜର ଏ ଇଚ୍ଛା ପିପଳି ଗଛ ଆଡ଼କୁ ହିଁ ଅଛି। ବୁଦ୍ଧିରେ ସେମାନେ ଉନ୍ନତ ନ ହେଲେ ବି ଶାରୀରିକ ଶକ୍ତିରେ କିନ୍ତୁ ସେମାନେ ତମଠୁ ମୋଠୁ ବହୁତ ବେଶୀ ଶକ୍ତିଶାଳୀ। ଆମକୁ ସୁଯୋଗର ଅପେକ୍ଷା କରିବାକୁ ହବ।
ମୋର ସମସ୍ତ ଆୟୋଜନ ସରିଗଲା। ଆଉ କିଛି ସମୟ ପରେ ଦୌଡ଼ି ଆସିବେ ସୁରେନ୍ଦ୍ର, ଆଉ ତାପରେ ବଞ୍ଚାଅ, ମରିଗଲି ଲୋ ମା, ମରିଗଲି। ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ, ବଞ୍ଚାଅ ମତେ।
କଣ ହେଇଛି ମହାରାଣୀ? କଣ ହେଇଛି ଆପଣଙ୍କର? କଣ ହେଇଛି?
ମରିଗଲି, ମରିଗଲି, ବଞ୍ଚାଅ, ବଞ୍ଚାଅ। ମହାରାଜାଙ୍କୁ ଖବର ଦେ, ମହାରାଜାଙ୍କୁ ଖବର ଦେ ମାଲୋ, ମରିଗଲି ଲୋ।
ଆଜ୍ଞା ମହାରାଣୀ, ମୁଁ ଏବେ ମହାରାଜକୁ ଡାକି ଆଣୁଛି।
କଣ ହେଇଛି ମହାରାଣୀ? ଆପଣଙ୍କୁ ବହୁତ କଷ୍ଟ ହଉଛି ବୋଧେ? ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମହାରାଣୀ।
ମଲ୍ଲିକା, ମଲ୍ଲିକା, କଣ ହେଇଛି? ମଲ୍ଲିକା, କଣ ହେଇଛି ତମର?
ସୁରେନ୍ଦ୍ର, ସୁରେନ୍ଦ୍ର, ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି ସୁରେନ୍ଦ୍ର।
କଣ କଣ?
ମୋ ହାଡ଼ ଗୁଡା ଗୁଣ୍ଡ ହେଇଯାଇଛି, ମୋର ହାତ ଗୋଡ଼ ବିନ୍ଧିକି ଫଟଉଛି ମାଲୋ।
ହାଡ଼ ଗୁଣ୍ଡ ହବା ଅସୁସ୍ଥତା, ସେଇଟା ପୁଣି କଣ?
ମରିଗଲି ଲୋ, ମରିଗଲି ମୁଁ,
ଦାସୀ, ଗୋଟେ କାମ କର, ରାଜବୈଦ୍ୟଙ୍କୁ ଯାଇ ଖବର ଦିଅ, ଶୀଘ୍ର ଯାଅ।
ମରିଗଲି ଲୋ।
ମହାରାଜ।
ରାଜବୈଦ୍ୟ ଏଇ ଅସୁସ୍ଥତା ଭଲ କରିପାରିବେନି।
ଲୋ ମା ଲୋ, ମରିଗଲି, ମାଗୋ, ମରିଗଲି।
ଏଇ ବିମାରୀର ଔଷଧ ରାଜବୈଦ୍ୟଙ୍କ ପାଖରେ ନାହିଁ ସୁରେନ୍ଦ୍ର।
ତାହେଲେ ଏ ରୋଗ ଭଲ ହବ କେମିତି ତନ୍ତ୍ରମାତା?
ପଶ୍ଚିମ ଜଙ୍ଗଲରେ ଇଚ୍ଛା ପିପଳି ବୃକ୍ଷ କାଟି ସେଥିରେ ନିଆଁ ଲଗେଇବାକୁ ହବ। ସେଇ ନିଆଁର ଧୂଆଁ ଶରୀରରେ ବାଜିଲେ ତେବେ ଯାଇ ମଣିମଲ୍ଲିକା ଭଲ ହେବେ।
ମରିଗଲି ଲୋ ମା।
ମହାରାଣୀଙ୍କ ଅନୁଚରମାନେ ଗଲେ କୁଆଡ଼େ? ସେମାନେ ତ ଦେଖାଯାଉନାହାନ୍ତି।
ଏଇଟା ହିଁ ସୁଯୋଗ ପଳେଇବାର।
ଚାଲ ପାୟଲ।
ହେ ଇଚ୍ଛା ପିପଳି ବୃକ୍ଷ, ଏଇ ସୁଯୋଗରେ ବାହାର କରିଦିଅ ଆମକୁ, ପଳେଇବୁ ଆମେ। ଗ୍ରାମବାସୀମାନେ ସାମ୍ନା ପଟେ ପୂଜା କରୁଛନ୍ତି, ତେଣୁ ତମେ ଆମକୁ ପଛପଟେ ବାହାର କରିଦିଅ, ତାହେଲେ ସେମାନେ ଦେଖିପାରିବେନି। ବନ୍ଦ ହେଇଯାଅ ଇଚ୍ଛା ପିପୁଳି ବୃକ୍ଷ।
ଏବେ ଧରା ପଡ଼ିଯାଇଥାନ୍ତେ ଆମେ ଦୁହେଁ। ଏଥର ଆମେ କ'ଣ କରିବା ପାୟଲ? କୋଉ ପଟେ ତ ପଳେଇ ଯିବାର ବାଟ ହିଁ ନାହିଁ।
ହେ ଇଚ୍ଛା ପିପଳି ବୃକ୍ଷ, ଏଥର ତମେ କୌଣସି ଉପାୟ କହିଦିଅ, କହିଦିଅ କେମିତି ପଳେଇ ପାରିବୁ ଆମେ?
ବାହାରକୁ ବାହାରି ପଳେଇ ହବନି ଏବେ। ଭିତର ପଟ ଦେଇ ପଳେଇବାକୁ ଚେଷ୍ଟା କର ତମେମାନେ।
ଭିତର ବାଟରେ?